ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଭାରତ ରାଜନୈତିକ ଇତିହାସରେ ସେ ମୁଖ୍ୟମନ୍ତ୍ରୀ ଜଣକ କିଏ, ଯାହାଙ୍କ ନାମରେ ମୁଖ୍ୟମନ୍ତ୍ରୀ ଭାବେ ସର୍ବାଧିକ ସମୟ ଶାସନ କରିବାର ବିରଳ ରେକର୍ଡ ରହିଛି, longest serving Chief Minister of India? ପ୍ରିୟ ଦର୍ଶକ ବନ୍ଧୁ, ସେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଜଣକ ହେଉଛନ୍ତି ସିକିମର ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଂ, ଯିଏ ସିକିମରେ ପଞ୍ଚମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ଲଗାତାର 25 ବର୍ଷ ଧରି ସିକିମକୁ ଶାସନ କଲେ। 1994ରୁ 2019 ପର୍ଯ୍ୟନ୍ତ ଶାସନ କଲେ। ଜ୍ୟୋତି ବସୁଙ୍କ ରେକର୍ଡ଼ ମଧ୍ୟ ଭାଙ୍ଗିଲେ। ଜ୍ୟୋତି ବସୁ 1977ରୁ 2000 ପର୍ଯ୍ୟନ୍ତ 23 ବର୍ଷ ଧରି ପଶ୍ଚିମବଙ୍ଗକୁ ଶାସନ କରିଥିଲେ। ଏ ନିର୍ବାଚନରେ ଓଡ଼ିଶାର ବିଦାୟୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଥିଲା। ଯଦି ବିଜୁ ଜନତା ଦଳ ନିର୍ବାଚନରେ ବିଜୟ ଲାଭ କରିଥାନ୍ତା, ତେବେ ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଂଙ୍କ ରେକର୍ଡ଼କୁ ମଧ୍ୟ ଭାଙ୍ଗିଥାନ୍ତେ। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଲଗାତାର ପାଞ୍ଚ ଥର 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଭାବରେ ଶାସନ କରିଛନ୍ତି, କିନ୍ତୁ ସିକିମର ପବନ କୁମାର ଚାମଲିଂ ମାତ୍ର ଗୋଟିଏ ବର୍ଷ ଅଧିକା 25 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଭାବେ ସିକିମକୁ ଶାସନ କରିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ପବନ କୁମାର ଚାମଲିଂଙ୍କର ସଂକ୍ଷିପ୍ତ ପରିଚୟ ହେଉଛି, ପବନ କୁମାର ଚାମଲିଂ ସାଉଥ ସିକିମର ୟାନଗାଙ୍ଗ ଗାଁରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପାଙ୍କର ନାମ ହେଉଛି ଆସ ବାହାଦୁର ଚାମଲିଂ, ମାଆଙ୍କର ନାମ ହେଉଛି ଆଶାରାଣୀ ଚାମଲିଂ। ଦୁଇ ଦୁଇଟି ମହିଳାଙ୍କୁ ସେ ବିବାହ କରିଥିଲେ ଏବଂ ତାଙ୍କର ଆଠଟି ପୁତ୍ର, ଆଠଟି ସନ୍ତାନ ରହିଛନ୍ତି, ଚାରି ପୁତ୍ର ଏବଂ ଚାରି କନ୍ୟା। ସର୍ବପ୍ରଥମେ ଯେତେବେଳେ ରାଜନୀତିରେ ପ୍ରବେଶ କଲେ, ପ୍ରବେଶ କରିବାର କିଛି ଦିନ ଭିତରେ ପବନ କୁମାର ଚାମଲିଂ ସେତେବେଳେ ନରବାହାଦୁର ଭଣ୍ଡାରୀଙ୍କ ଦଳର ଗୋଟେ ପଞ୍ଚାୟତ ସ୍ତରୀୟ ସଭାପତି ଭାବେ ନିଯୁକ୍ତି ପାଇଥିଲେ। 3 ବର୍ଷ ଧରି ସେ ପଞ୍ଚାୟତ ସ୍ତରରେ ଏମିତି ଭାବରେ ନିଜର ସାଙ୍ଗଠନିକ ଦକ୍ଷତାକୁ ପ୍ରଦର୍ଶନ କଲେ, ନର ବାହାଦୁର ଭଣ୍ଡାରୀ ସେଥିରେ ଖୁସି ହୋଇ 1985 ମସିହାରେ, ଅର୍ଥାତ୍ 3 ବର୍ଷ ପରେ, ତାଙ୍କୁ ଏମ୍ଏଲ୍ ଟିକେଟ୍ ଦେଲେ ଏବଂ ସେ ବିଧାୟକ ଭାବରେ ସିକିମ ବିଧାନସଭାକୁ ନିର୍ବାଚିତ ହେଲେ। 1989ରୁ 1992 ପର୍ଯ୍ୟନ୍ତ ନରବାହାଦୁର ଭଣ୍ଡାରୀଙ୍କ କ୍ୟାବିନେଟ୍ରେ ସେ Industries, Information and Public Relation Officer ଭାବରେ ମଧ୍ୟ ମନ୍ତ୍ରୀ ଭାବରେ କାମ କରିଛନ୍ତି। କିନ୍ତୁ 1992ରୁ 1992 ପରେ ଏମିତି କିଛି ରାଜନୈତିକ ଝଡ଼ଝଞ୍ଜା ଆସିଲା, ଉତ୍ଥାନ ପତନ ହେଲା। 1993 ମସିହାରେ, ମାର୍ଚ୍ଚ 4, 1993 ମସିହାରେ ପବନ କୁମାର ଚାମଲିଂ ନିଷ୍ପତ୍ତି ଗ୍ରହଣ କଲେ ନିଜର ଏକ ରାଜନୈତିକ ଦଳ ଗଠନ କରିବା ପାଇଁ। ଆଉ ରାଜନୈତିକ ଦଳ ଗଠନ ମଧ୍ୟ କଲେ ଏବଂ ତାର ନାମ ରଖିଲେ ସିକିମ ଡେମୋକ୍ରାଟିକ୍ ଫ୍ରଣ୍ଟ। 1994ରେ ସିକିମର ଯେଉଁ ବିଧାନସଭା ନିର୍ବାଚନ ହେଲା, ସେଥିରେ ସିକିମ ଡେମୋକ୍ରାଟିକ୍ ଫ୍ରଣ୍ଟ ନିର୍ବାଚନ ଜିତି ସରକାର ଗଠନ କଲା। ପବନ କୁମାର ଚାମଲିଂ ପଞ୍ଚମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କଲେ। 1994ରୁ 2019 ପର୍ଯ୍ୟନ୍ତ 25 ବର୍ଷ ଧରି ସିକିମକୁ ଶାସନ କଲେ। ଏତେ ବର୍ଷ ଧରି ଲୋକମାନ ଜନସାଧାରଣଙ୍କର ଯେଉଁ ସମର୍ଥନ ପାଇବାର ସଫଳ ହେଲେ, ତା ପଛରେ ଯେଉଁ ଦୁଇଟି କାରଣ ରହିଛି, ତାଙ୍କର ଶାସନ କାଳ ଭିତରେ ସିକିମର ସର୍ବାଧିକ ବିକାଶ ହେଇଛି, ଉନ୍ନତି ହେଇଛି। ଆଉ ସବୁଠୁ ବଡ଼ କଥା ହେଲା, ନରବାହାଦୁର ଭଣ୍ଡାରୀଙ୍କ ଶାସନ କାଳରେ ସିକିମ ବହୁତ ଅଶାନ୍ତ ଅବସ୍ଥାରେ ଥିଲା, କିନ୍ତୁ ପବନ କୁମାର ଚାମଲିଂଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ ସିକିମରେ ଯଥେଷ୍ଟ ପରିମାଣରେ ଶାନ୍ତି ଫେରି ଆସିଲା। ଏହି ଦୁଇଟି କାରଣ ପବନ କୁମାର ଚାମଲିଂଙ୍କୁ ଲଗାତାର 25 ବର୍ଷ ଧରି ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଭାବେ ଜିତିବାର ସୌଭାଗ୍ୟ ଆଣିଦେଇଥିଲା। ପ୍ରିୟ ଦର୍ଶକ ବନ୍ଧୁ, 2019ରେ ନିର୍ବାଚନ ହାରିଲା ପରେ 2024 ପର୍ଯ୍ୟନ୍ତ ସିକିମ ବିଧାନସଭାରେ ସେ ବିଧାୟକ ଦଳର ନେତା ଥିଲେ। ସେ ହେଉଛନ୍ତି ଜଣେ, କେବଳ ଖାଲି ସେ ଜଣେ ରାଜନୈତିକ ନେତା ନୁହନ୍ତି, ଭଲ ଲେଖକ ମଧ୍ୟ। ନେପାଳୀ ଭାଷାରେ ଅନେକ କିଛି ସାହିତ୍ୟ ରଚନା କରିଛନ୍ତି। ରାଜ୍ୟ ସ୍ତରରେ ଏବଂ ଜାତୀୟ ସ୍ତରରେ ମଧ୍ୟ ବହୁ ପୁରସ୍କାରର ଅଧିକାରୀ ହୋଇଛନ୍ତି। ଏବେ ମଧ୍ୟ ପବନ କୁମାର ଚାମଲିଂ ଜୀବିତ ରହିଛନ୍ତି। ତାଙ୍କୁ ବୟସ ମାତ୍ର 74 ବର୍ଷ। ସେପ୍ଟେମ୍ବର 22, 1950 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ ଖୁବ୍ କମ୍ ସମୟ ଭିତରେ ନିଜ ରାଜନୈତିକ ଦକ୍ଷତା ଆଉ ମୁଖ୍ୟମନ୍ତ୍ରୀ ହିସାବରେ ସିକିମକୁ ଯେଉଁ ସୁଶାସନ ଦେଇଥିଲେ, ଶାନ୍ତି ଫେରାଇ ଆଣିଥିଲେ, ଏହି କାରଣରୁ ପବନ କୁମାର ଚାମଲିଂ ଲଗାତାର 25 ବର୍ଷ ଧରି ସିକିମ ରାଜ୍ୟକୁ ଶାସନ କଲେ ଆଉ ଭାରତ ରାଜନୈତିକ ଇତିହାସରେ ଏକ ବିରଳ ରେକର୍ଡ଼ ପ୍ରତିଷ୍ଠା କଲେ। ସେ ରେକର୍ଡ଼ ହେଉଛି longest serving Chief Minister of India। ଏବେ ବି ସେ ରେକର୍ଡ଼ ସେ ବଜେଇକି ରଖିଛନ୍ତି, ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ଭାବେ ଶାସନ କରିବାର ଏକ ବିରଳ ରେକର୍ଡ଼। ଏ ବିଷୟରେ ଆପଣମାନଙ୍କର ମତ କ'ଣ, କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବେ। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।